ସାମାନ୍ୟ ଗୋଟେ ଛୋଟ ବାଳକ, ସେ ପୁଣି ସେ ଜାଣୁଛ ପାଣ୍ଡବମାନଙ୍କର ସେନାଧ୍ୟକ୍ଷ।
ସେନାଧ୍ୟକ୍ଷ ବୀର ଅଭିମନ୍ୟୁ।
ଏ ଅଭିମନ୍ୟୁ, ଆରେ କାହା ସହିତ ଆସିଛୁ ଖେଳିବା ପାଇଁ କଣ୍ଢେଇର ଖେଳ? ଦେଖ, ଏଇ ସମର କ୍ଷେତ୍ରରେ କେହି ନାହିଁ, ତୁମର ଗୋଟେ ଛୋଟ ବାଳକ। ଆରେ ମୋ କଥା ମାନ, ବାହୁଡ଼ି ଯା ପୁରକୁ ତୋହର।
ଆରେ ତୁମ ପରି ଭୀରୁ କା ପୁରୁଷ ନୁହେଁ ଏ ବୀର ପୁତ୍ର ଅଭିମନ୍ୟୁ।
ଏ ଅଭିମନ୍ୟୁ
ଆସିବ ଖେଳିବାକୁ ଏଇ କଣ୍ଢେଇର।
ଅଭିମନ୍ୟୁ, ପୁରକୁ ବାହୁଡ଼ିରେ ବୃଥାରେ କରନା। ନିଶ୍ୱାସ ପବନ ଉଡ଼ିବ ଗଗନ, ନିଶ୍ୱାସ ପବନ ଉଡ଼ିବ ଗଗନ, ମରିଯିବୁ କଟି କଟି।
ବଡ଼ ବଡ଼ କଥା ରଖ ତୋର ମଥା ଧରକା ଛାତିବି ମୁଁ। ପଡ଼ିମା ପଣିଆ ଦେଖାଉଛୁ ଆସି, ପଡ଼ିମା ପଣିଆ ଦେଖାଉଛୁ ଆସି, ମାରିବି ତୋତେ ପଚାରି।
ବାପକୁରୁ ତାଙ୍କ ମୁଖ କରିବାକୁ ମାର ଧରିଛି ଶାଢ଼ୀ ତୋ ମାର ପଚାରିବୁ। ପୁରୁଷ ଭାତରେ ଗୋଡ଼ାଇ ଗୋଡ଼ାଇ, ପୁରୁଷ ଭାତରେ ଗୋଡ଼ାଇ ଗୋଡ଼ାଇ ତା ଦେହୁ ଦେଇଛି କାଢ଼ି।
କରି ପରି ଛାଡ଼ ନାହିଁ ରଳି ଦନ୍ତ ତୋର ଦେବି ଛାଡ଼ି। ହାତ ଗୋଡ଼ ଚୂନ କରି ମାରିବି ମୁଁ, ହାତ ଗୋଡ଼ ଚୂନ କରି ମାରିବି ମୁଁ, ହାତ ତୋ ପାଟି।
ଓ ଅପମାନ, ଅପମାନ, ଅପମାନ! ସାମାନ୍ୟ ଗୋଟେ ଛୋଟ ବାଳକ, ତାର ପୁଣି ଏଡ଼େ ଯୁଦ୍ଧ କୌଶଳ।
ହଁ ଭାଇ।
କୁହ ଭାଇ ଜୟଦ୍ରଥ, କେଉଁ ଉପାୟରେ ବଧ କରିବା ସେଇ ଶିଶୁପୁତ୍ର ଅଭିମନ୍ୟୁ?
ମୁଁ ମଧ୍ୟ ସେଇ କଥା ଭାବୁଛି ଭାଇ, କି ଉପାୟରେ ବଧ ହେବ ସେ ନିର୍ବୋଧ ଶିଶୁ ଅଭିମନ୍ୟୁ?
ଉପାୟ ଅଛି, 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 ଉପାୟ ଅଛି ଭଣଜା ଦୁଶାସନ, ଉପାୟ ଅଛି। ହଁ।
ମାମୁଁ।
ହେଲେ ଭଣଜା ଦୁଶାସନ।
ମାମୁଁ।
ଓ ଜାମାତା ଜୟଦ୍ରଥ।
ମାମୁଁ।
ବାବା ମହାରଥୀ କର୍ଣ୍ଣରେ, ଆରେ ତମେ ସମସ୍ତେ ଜଣେ ଜଣେ ଏଡ଼େ ଏଡ଼େ ବଡ଼ ଯୋଦ୍ଧା ହେଇ, ଯୋଦ୍ଧା ଯୋଦ୍ଧା, ଆରେ ଗୋଟାଏ ବାଳକ ଠାରୁ ହାରି ସେଇ ଯୁଦ୍ଧ କ୍ଷେତ୍ର ଛାଡ଼ି ପଛ ଘୁଞ୍ଚା ଦେଇ ଆସିଛ ପଳାଇ। ଛି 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 ଛି।
ମାମୁଁ।
ଆମକୁ ଅଧିକା କହି ଅପମାନ ଦିଅନ୍ତୁନି ମାମୁଁ। କୁହନ୍ତୁ ମାମୁଁ, କି ଉପାୟରେ ବଧ କରିବୁ ସେ ଶିଶୁପୁତ୍ର ଅଭିମନ୍ୟୁ?
ଏ ଭଣଜା ଦୁଶାସନ, ଆରେ ଦୀପଟା ଲିଭିବା ପୂର୍ବରୁ ହୁତୁ ହୁତୁ ହେଇ ଶିଖା ଟେକି ଜଳି ଉଠେ।
ମାମୁଁ। ମାମୁଁ।
ଜାଣିଛ?
ମାମୁଁ, କଣ ମାମୁଁ?
ଆରେ ସେଇ ଅଭିମନ୍ୟୁର ମରଣର ବେଳଟା ପରା ଆସୁଛି ନିକଟ।
କଣ ମାମୁଁ?
ନାଇଁ ମାମୁଁ ନାଇଁ, ସିଧା କରି କୁହନ୍ତୁ ମାମୁଁ, କେଉଁ ଉପାୟରେ ବଧ କରିବୁ ସେ ଶିଶୁପୁତ୍ର ଅଭିମନ୍ୟୁ? କୁହନ୍ତୁ ମାମୁଁ, ଆମକୁ ସେ ଉପାୟଟା ବତାଇ ଦିଅନ୍ତୁ।
ଭଣଜା ଦୁଶାସନର।
ମାମୁଁ।
ଆରେ ଯୋଡ଼ାକୁ।
ଯୋଡ଼ାକୁ?
ଯୋଡ଼ା ଯୋଡ଼ା।
କଣ ଯୋଡ଼ାକୁ ମାମୁଁ?
ଯୋଡ଼ାକୁ?
କଣ ଯୋଡ଼ାକୁ?
ଜାମାତା ଜୟଦ୍ରଥ।
ଭାଇ ମାମୁଁ, ଯୋଡ଼ାକୁ?
ଯୋଡ଼ାକୁ। ଆରେ ଯୋଡ଼ାକୁ ପରା ଘୋଡ଼ା ପାରେ ନାହିଁ ଘୋଡ଼ା।
ହଁ ହଁ
କିନ୍ତୁ ଏହାର ଅର୍ଥ କଣ ମାମୁଁ?
ଆରେ ଯଦି ତମେ ସପ୍ତରଥୀ ଏକ ସଙ୍ଗେ କରିବ ସମର, ତାହେଲେ ତ ଯାଇ ମରିବ ସେ ଶିଶୁ ଅଭିମନ୍ୟୁ।
ଭାଇ ଜୟଦ୍ରଥ, ବନ୍ଧୁ କର୍ଣ୍ଣ,
ଭାଇ,
ଦୁଷ,
ଗୁରୁଦେବ, ମାମୁଁ ଠିକ କଥା କହିଛନ୍ତି।
ଆରେ ବା,
ଆମେ ସପ୍ତରଥି ମିଶି ବଦ୍ଧ କରିବା ଶିଶୁପୁତ୍ର ଅଭିମନ୍ୟୁ।
ଭଲ
ତେବେ ଚାଲନ୍ତୁ ଭାଇ, ଚାଲନ୍ତୁ।
ଚାଲ ଭାଇ, ଚାଲ ବନ୍ଧୁ।
ଯାଉଛ, ଯା ଯା। ପାତୁଳ ପାତୁଳ ମାନେ ହିଁ କରନ୍ତି ପ୍ରଳାପ। ଦିନେ ଶିଶୁପୁତ୍ର ପ୍ରହ୍ଲାଦ ପାଇଁ ଧ୍ୱଂସ ହୋଇଥିଲା ହିରଣ୍ୟକଶିପୁ। ହେଲେ ଆଜି ଏଇ ଶିଶୁ ଅଭିମନ୍ୟୁ ପାଇଁ ମରିବ, ମରିବ ସର୍ବ କୁରୁକ୍ଷେତ୍ର ବଣ। ହେ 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 ହେ। ଗଜ ପାର।
କୃଷ୍ଣ ଗୁଣାସ୍ତା